ତେଜ ଦେଖି ବ୍ରହ୍ମ ସମ, ଶୂଦ୍ରେ ଆଲିଙ୍ଗିଆ କେନେ କରେ ନ କ୍ରନ୍ଦନ। ଏଇ ମହାରାଜ ମହାପଣ୍ଡିତ ଗମ୍ଭୀର, ସନ୍ନ୍ୟାସୀର ସ୍ପର୍ଶେ ମତ ହଇଲା ଅସ୍ଥିର। ଏଇ ମତ ବିପ୍ରଗଣ ଭାବେ ମନେ ମନ, ବିଜାତୀୟ ଲୋକ ଦେଖି ପ୍ରଭୁ କଇଲ ସମ୍ବରଣ। ସୁସ୍ଥ ହୟା ଦୁହେଁ ସେହି ସ୍ଥାନତେ ବସିଲା, ତବେ ହାସି ମହାପ୍ରଭୁ କହିତେ ଲାଗିଲା। ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲ ସବାର ଗୁଣେ, ସୁସ୍ଥ ହୟା ଦୁହେଁ ସେଇ ସ୍ଥାନତେ ବସିଲା, ତବେ ହାସି ମହାପ୍ରଭୁ କହିତେ ଲାଗିଲା। ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲ তোমার ଗୁଣେ, তোমারে ମିଲିତେ ମୋରେ କରିଲ ଯତନେ। তোমা ମିଲି ମାରେ ମୋର ଏଥା ଆଗମନ, ଭାଲ ହଇଲ ଅନାୟାସେ ପାଇଲୁ ଦର୍ଶନ। ମହାପ୍ରଭୁ ଦୁହେଁ ଏପରି ଭାବାବେଶରେ ଥିଲେ। ତାପରେ ମହାପ୍ରଭୁ ବାହ୍ୟ ଲୋକମାନଙ୍କୁ ଦେଖି ଟିକେ ଭାବକୁ ସମ୍ବରଣ କଲେ। ନିତ୍ୟାନନ୍ଦ ଆମର ରାୟ ରାମାନନ୍ଦ ପ୍ରଭୁ ଆଉ ଚୈତନ୍ୟ ମହାପ୍ରଭୁ ଦୁହେଁ ଗୋଟେ ଜାଗାରେ ବସିଲେ। ସେଠି ମହାପ୍ରଭୁ ପଚାରିଲେ, ମହାପ୍ରଭୁ କହିଲେ, ମୁଁ ଯେତେବେଳେ ଦକ୍ଷିଣ ଯାତ୍ରା ପାଇଁ ଆସୁଥିଲି, ମତେ ରାୟ ରାମ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଥିଲେ ଯେ ରାୟ ରାମାନନ୍ଦ ସହିତ ମିଶିବା ପାଇଁ ବୋଲି। ମୁଁ ଖୋଜୁଥିଲି କୋଉଠି ପାଇ, ମାନେ କୋଉଠି ଖୋଜିଥାନ୍ତି ଆପଣଙ୍କୁ ମୁଁ ଦର୍ଶନ କରିବି ବୋଲି, କିନ୍ତୁ ଯାହା ହଉ ଭଗବାନ ମତେ ବ୍ୟବସ୍ଥା କରିଦେଲେ, ଅନାୟାସରେ ମୁଁ ଆପଣଙ୍କ ଦର୍ଶନ ପାଇଗଲି। ତମା ବିଲି ମାରେ ମୋର ଏଥା ଆଗମନ, ଭାଲ ହଇଲ ଅନାୟାସେ ପାଇଲୁ ଦର୍ଶନ। ମୁଁ ଆସିବାର ମୁଖ୍ୟ କାରଣ ହେଲା ଗୋଦାବରୀ କୂଳକୁ ମତେ କହିଥିଲେ ସିଏ, ଗୋଦାବରୀ କୂଳରେ ଏପରି ଜାଗା କବୁର ବୋଲି ଗୋଟେ ଜାଗା ଅଛି, ସେଠି ସିଏ ଅଛନ୍ତି, ସେ ମତେ କହିଥିଲେ, ତେଣୁକରି ମୁଁ ସେଠି ଆସିଛି। ଆଉ ଆମର ମହାପ୍ରଭୁଙ୍କର ଏତିକି କୃପା ଗୁରୁଦେବଙ୍କ ଉପରେ, ଜାଗାରେ ରାୟ ରାମାନନ୍ଦ ମହାପ୍ରଭୁ ମିଳନ ହେଇଥିଲା, ସେଇ ଜାଗାରେ ଗୁରୁଦେବଙ୍କୁ ଗୋଟେ ଜାଗା ମିଳିଛି ମଠ ପାଇଁ କବୁରରେ। ଏପଟେ ରାଜମନ୍ଦିରରେ ଅଛି ଗୋଟେ ମଠ, କିନ୍ତୁ ରାଜମନ୍ଦିର ପରେ ମହାପ୍ରଭୁ ପାର ହେଇଛନ୍ତି, ରାଜମନ୍ଦିର ପାର ହେଇ ଆସିଲା ପରେ ବସିଛନ୍ତି, ମିଶିଛନ୍ତି ରାୟ ରାମାନନ୍ଦ ସହିତ। ରାୟ ରାମାନନ୍ଦ ସହିତ ଯୋଉ ଜାଗାରେ ମିଶିଛନ୍ତି ସେଇ ଜାଗା ବର୍ତ୍ତମାନ ସେଠି ଗୋଟେ ମଠ ଆମର ଗୁରୁଦେବଙ୍କୁ ମିଳିଛି, ସେଠି ଅଛି କବୁରରେ ମଠ ସେଠି ଅଛି, ସେ ପୁରା ସେଇ ଘାଟରେ ଅଛି ଯୋଉ ଘାଟରେ ମିଶିଥିଲେ। ଗୁରୁଦେବଙ୍କର ପ୍ରତି ରାଧାରାଣୀଙ୍କର ଅଶେଷ କୃପା। ଆପଣ ପୁରୀରେ ଯୋଉ ମଠ ଅଛି ଆଇତୋଟା, ଏଇଟା ହଉଛି ଅଭିନବ ବୃନ୍ଦାବନ। ବୃନ୍ଦାବନରେ ମାନେ ଯୋଉଟା କି ବୃନ୍ଦାବନର ହୃଦୟ ସେବାକୁଞ୍ଜ, ସେ ସେବାକୁଞ୍ଜରେ ରାଧାରାଣୀ ସ୍ଥାନ ଦେଇଛନ୍ତି। ଆଉ ରାୟ ରାମାନନ୍ଦଙ୍କ ମିଳନ ସ୍ଥଳୀ ଯୋଉଠିକି ରାୟ ରାମାନନ୍ଦ ଲଳିତା ସଖୀ, ବିଶାଖା ସଖୀ ଯିଏ ସ୍ୱୟଂ ରାଧାରାଣୀଙ୍କ ନିଜ ଜନ, ଯୋଉଠି ଚୈତନ୍ୟ ମହାପ୍ରଭୁଙ୍କର ମିଳନ ଯୋଉଠି, ସେଠି ସେ ଜାଗାରେ ମଧ୍ୟ ମାନେ ସ୍ଥାନ ମହାପ୍ରଭୁ ଦେଇଛନ୍ତି ମଠ କରିବା ପାଇଁ, ସେଠି ମିଳନ ହେଇଛି। ଆଜି ସଫଳ ହଇଲ ମୋର ମନୁଷ୍ୟ ଜନ, ତାର କୃପା ପାଇନୁ ତୁମାର ଦର୍ଶନ। ଆଜି ସଫଳ ହଇଲ ମୋର ମନୁଷ୍ୟ ଜନମ, ସାର୍ବଭୌମେ ତୁମାର କୃପା ତାର ଏଇ ଚିହ୍ନ। ଅସ୍ପୃଶ୍ୟ ସ୍ପର୍ଶିଲେ ହୟା ତାର ପ୍ରେମାଧୀନ। କାହା ତୁମି ସାକ୍ଷାତ ଈଶ୍ୱର ନାରାୟଣ, କାହା ମୁଇଁ ରାଜସେବକ ବିଷୟୀ ଶୂଦ୍ରାଧମ। ମହାପ୍ରଭୁ କହିଲେ, ମୁଁ ଆସିଥିଲି ମିଶିବା ପାଇଁ ତମ ସହିତ ଏଠି, କିନ୍ତୁ ତମ ସହିତ ଦର୍ଶନ ହେଲା ମୋର ଅନାୟାସ, ବହୁତ ଭଲ ହେଲା। ରାୟ ରାମାନନ୍ଦ କହିଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ମୋ ପ୍ରତି ବହୁତ ପ୍ରୀତି ଅଛି, ତେଣୁ ସିଏ କହିଛନ୍ତି ମୋ ସହିତ ମତେ କୃପା କରିବା ପାଇଁ ମିଶିବା ପାଇଁ ବୋଲି। ଆଜି ମୋର ଜନ୍ମ ସଫଳ ହେଲା। ସାର୍ବଭୌମେ ତୁମାର କୃପା ତାହାର ଏଇ ଚିହ୍ନ, ଅସ୍ପୃଶ୍ୟ ସରଶୀଲ ହୟା ତାର ପ୍ରେମାଧୀନ। ମୁଁ ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ ପୂର୍ବରୁ ବହୁତ ଥର ମିଶିଛି, ସିଏ ଜମାରୁ ମୋ କଥା ଶୁଣୁନଥିଲେ। ଆଜି ସିଏ କହିଛନ୍ତି ତ ମୋ ସହିତ ମିଶିବା ପାଇଁ, ମାନେ ତୁମ କୃପାରୁ ସେ ନିଶ୍ଚୟ ପରିବର୍ତ୍ତନ ହେଇଯାଇଛନ୍ତି, ବୈଷ୍ଣବ ହେଇଯାଇଛନ୍ତି, ନଚେତ କାହିଁକି କହିଥାନ୍ତେ। କାହା ତୁମି ସାକ୍ଷାତ ଈଶ୍ୱର ନାରାୟଣ, କାହା ମୁଇଁ ରାଜସେବକ ବିଷୟୀ ଶୂଦ୍ରାଧମ। ମୋର ସ୍ପର୍ଶେ ନା କରିଲେ ଘୃଣା ଭେଦ ବେଦ ଭୟ, ମୋର ସ୍ପର୍ଶେ ନା କରିଲେ ଘୃଣା ବେଦ ଭୟ। ମୋର ଦର୍ଶନ ତୁମା ବେଦେ ନିଷେଧୟ, তোমার কৃপায় তোমায় কারায় নিନ୍ଦ୍য কর্ম। সাক্ষাৎ ঈশ্বর তুমি কে জানে তোমার মর্ম, তা নিস্তারিতে তোমার ইহা আগমন। পরম দয়ালু তুমি পতিত পাবন, মহান্ত স্বভাব এই তারিতে পামর। নিজ কার্য নাহি তবু জান তার ঘর। ରାୟ ରାମାନନ୍ଦ କହିଲେ, ସନ୍ନ୍ୟାସୀର ଧର୍ମ ଗୋଟେ ରାଜାକୁ ସ୍ପର୍ଶ କରିବା ଅନୁଚିତ। ବିଷୟୀ ରାଜା ଶୂଦ୍ର ତାକୁ ଦେଖିବା କଥା ନାହିଁ।
କାହିଁକି? ଆଁ? ରୋଗ ନାହିଁ। ଗୋଟେ ବିଷୟ ଲୋକକୁ ଦେଖିଲେ କଣ ହବ, ଆମକୁ ମଧ୍ୟ ବିଷୟ ଭୋଗ କରିବାକୁ ଇଚ୍ଛା ହବ। ସେ ଯୋଉ ତାକୁ ଦେଖିଲେ ବଢିଆ ଡ୍ରେସ ପିନ୍ଧିଥିବ, ସୁଟ ବୁଟରେ ଥିବ, ଆଉ ସବୁ ପୁରା ଅଳଙ୍କାର ପିନ୍ଧିଥିବ, ଦେଖିଲେ ଯଦି ସନ୍ନ୍ୟାସୀର ମନ ଯଦି ପରିବର୍ତ୍ତନ ହେଇଗଲା ତାହେଲେ କଣ ହବ? ସେ ହେଇଯିବ, ତାର ବି ଇଚ୍ଛା ହବ ଯେ ମୁଁ ବି ସେମିତି ପିନ୍ଧିବି, ପିନ୍ଧିବି ବୋଲେ ମାଗିବାକୁ ପଡିବ, ସବୁ କିଛି କରିବାକୁ ପଡିବ ଲାଷ୍ଟକୁ। ତେଣୁକରି ବିଷୟୀ ଲୋକମାନଙ୍କ ସହିତ ସଙ୍ଗ କରିବାକୁ ମନା କରାହେଇଛି, ତାହେଲେ ମିଶିବନି। ବିଶେଷ କରି ରାଜା ମାନେ ପରମ ବିଷୟୀ। କହିଲେ ମୁଁ ବିଷୟୀ, ମୁଁ ଜଣେ ରାଜା ପୋଷାକ ପିନ୍ଧିଛି, ମୁଁ ଗୋଟେ ବିଷୟ, ମତେ ଆପଣ ସ୍ପର୍ଶ କରିବା କଥା ନୁହେଁ, ମତେ ଦର୍ଶନ କରିବା କଥା ନୁହେଁ, ତଥାପି ଆପଣଙ୍କର ଏତେ କୃପା ମୋ ପ୍ରତି, ମତେ ଆପଣ ଆଲିଙ୍ଗନ କରିଦେଲେ। ଆଉ ଗୋଟେ କଥା ଆପଣ ମନେ ରଖିବା ଏଇଠି, ଆମେ ପରେ ଶୁଣିବା ସେଟାକୁ। ରାଜା ପ୍ରତାପ ରୁଦ୍ରଦେବ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କଲେ, ମହାପ୍ରଭୁଙ୍କ ଦର୍ଶନ ଦେଲେ ନାହିଁ। ଯେତେବେଳେ ସ୍ପର୍ଶ କରିଦେଲେ, କହିଲେ ଛି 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 ଛି, ମତେ ରାଜା ସ୍ପର୍ଶ କରିଦେଲା କହି ସ୍ନାନ କରିବାକୁ ପଡିବ ବୋଲି କହିଲେ ମତେ। କିନ୍ତୁ ଏଠି ରାୟ ରାମାନନ୍ଦକୁ ମହାପ୍ରଭୁ ସ୍ପର୍ଶ କରିଦେଲେ, ସେ ବି ରାଜ ପୋଷାକରେ ଥିଲେ। ଏଠି କହୁଛନ୍ତି ସିଏ, ମୋର ଦର୍ଶନ ତମା ବେଦେ ନିଷେଧୟ, ବେଦର ଦୃଷ୍ଟିରୁ, ଶାସ୍ତ୍ର ଦୃଷ୍ଟିରୁ ମତେ ଗୋଟେ ସନ୍ନ୍ୟାସୀ ରାଜଦର୍ଶନ କରିବା ନିଷିଦ୍ଧ। ତଥାପି ଆପଣ ତ ମହା ଭଗବାନ, ଆପଣ ଈଶ୍ୱର, ଆପଣ ତ ସନ୍ନ୍ୟାସୀ ନୁହନ୍ତି, ଆପଣ ଈଶ୍ୱର, ଆପଣ ସବୁ କିଛି କରିପାରନ୍ତି। তোমার সঙ্গে ব্রাহ্মণ আদি সহ, আমার সঙ্গে ব্রাহ্মণ আদি সহস্রক জন, তোমার দর্শনে সবার দ্রবীভূত মন, কৃষ্ণ হরি নাম শুনি সবার বদনে, সবার অঙ্গ পুলকিত অশ্রু নয়নে। অকৃত্যে প্রকৃত্যে তোমার, আকৃত্যে প্রাকৃত্যে প্রকৃত্যে তোমার ঈশ্বর লক্ষণ, জীবে না সম্ভব এই অপ্রাকৃত গুণ। প্রভু কহে তুমি মহাভাগবতোত্তম, তোমার দর্শনে সবার দ্রব হইল মন। অন্যর কি কথা আমি মায়াবাদী সন্ন্যাসী, আমি হো তোমার স্পর্শে কৃষ্ণ প্রেমে ভাসি। ରାୟ ରାମାନନ୍ଦ କହିଲେ, ଆଉ ଯାହା ହଉ ଆପଣ ଜଣେ ଈଶ୍ୱରଙ୍କର ପ୍ରକୃତି ଦୃଷ୍ଟିରୁ, ଆକୃତି ଦୃଷ୍ଟିରୁ, ଆପଣଙ୍କ ବ୍ୟବହାର ଦୃଷ୍ଟିରୁ ଆଉ ଆପଣଙ୍କ ଶରୀରର ଗଠନ ଦୃଷ୍ଟିରୁ ମୋର ଯାହା ଜ୍ଞାନ ଅଛି ସେଇ ଜ୍ଞାନ ହିସାବରେ ମୁଁ ଜାଣିପାରୁଛି ଆପଣ ଜଣେ ଆପଣ ଭଗବାନ। ଆଉ ଭଗବାନ ବି ନ ହେଇଥିଲେ ମୋ ସାଥିରେ ଯେତେ ବ୍ରାହ୍ମଣ ମାନେ ଅଛନ୍ତି, ଏସବୁ ବ୍ରାହ୍ମଣ ମାନେ କୃଷ୍ଣ କୃଷ୍ଣ କହି ନାଚୁଛନ୍ତି, ସେମାନଙ୍କର କୃଷ୍ଣ ପ୍ରେମ ଜାଗ୍ରତ ହେଇଗଲା ଆପଣଙ୍କ ଦର୍ଶନ ମାତ୍ରେ। ମହାପ୍ରଭୁ କହିଲେ ନା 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 ନା, ତମେ ଭୁଲ କହୁଛ, ତମେ ବାସ୍ତବରେ ମହାଭାଗବତ, ତେଣୁ ତୁମର ସଙ୍ଗରେ ସେମାନେ ରହି ସେମାନଙ୍କର କୃଷ୍ଣ ପ୍ରେମ ହେଇଛି। ଦେଖୁନ ମୋ କଥା ଦେଖୁନ, ମୁଁ କଣ ଆଗରୁ କଣ କୃଷ୍ଣ ଭକ୍ତି ଥିଲା କି ମୋ ପାଖରେ? ନଥିଲା। ମୁଁ ତ ମାୟାବାଦୀ ସନ୍ନ୍ୟାସୀ ଥିଲି ଗୋଟେ, କିନ୍ତୁ ତମକୁ ଦର୍ଶନ କଲା ପରେ ମୋ ଭିତରେ ମଧ୍ୟ କୃଷ୍ଣ କରହ ମା କରି ଆଛିନ ବସିଆ, ଏକ ଭୃତ୍ୟ ସଙ୍ଗେ ରାୟ ମିଳିଲା ଆସିଆ। ଯୋଉ ବ୍ରାହ୍ମଣ ଜଣେ ନିମନ୍ତ୍ରଣ ଦେଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ତାଙ୍କ ଘରକୁ ଯିବା ପାଇଁ ବୋଲି ଉଦ୍ୟତ ହଉଛନ୍ତି। ରାୟ ରାମାନନ୍ଦ ମହାପ୍ରଭୁ କହିଲେ ହଉ ବିଶ୍ରାମ ନିଅନ୍ତୁ ଆପଣ, କିନ୍ତୁ ମୋର ଆପଣଙ୍କ ସହିତ ମିଶିବା ପାଇଁ ବହୁତ ଇଚ୍ଛା ହଉଛି, ଦର୍ଶନ ମାତ୍ର ହେଲା, 5-7 ଦିନ ଆମର ଏଠି ରୁହନ୍ତୁ, ମତେ ଟିକେ ହରି କଥା ଟିକେ କୁହନ୍ତୁ, ଆଉ ମତେ ଶୋଧନ କରନ୍ତୁ। ମହାପ୍ରଭୁ କହିଲେ ହଁ, ତମ ସହିତ ମୋର ବି ମିଶିବା ପାଇଁ ବହୁତ ଇଚ୍ଛା ହଉଛି, ତମ ପାଖରୁ ମୋର ଶୁଣିବା ପାଇଁ ବହୁତ ଇଚ୍ଛା ହଉଛି। ଆଉ ସାରଙ୍ଗ ଭଟ୍ଟାଚାର୍ଯ୍ୟ କହିଛନ୍ତି ତୁମେ କାଳେ ବହୁତ କଥା ଜାଣିଛ, ଆଉ ମୁଁ ତମଠୁ ବି ଶୁଣିବି ଆଉ ମୁଁ ରହିବି। କହି ସେଠୁ ରାୟ ରାମାନନ୍ଦ ତାଙ୍କର ରାଜଭବନକୁ ଚାଲିଗଲେ। ଚୈତନ୍ୟ ମହାପ୍ରଭୁ ଆସିଲେ କୋଉଠିକି? ବ୍ରାହ୍ମଣ ଘରକୁ ଆସିଲେ। ଦେଖନ୍ତୁ ଇଏ ହେଲା ମହାପ୍ରଭୁଙ୍କର ଆଚାର ବିଚାର। ଯଦିଓ ସେ ରାୟ ରାମାନନ୍ଦ ରାଜ ପରିବାର ଥିଲା ତାଙ୍କର, ସେ ବ୍ୟବସ୍ଥା କରିପାରିଥାନ୍ତେ, କିନ୍ତୁ ମହାପ୍ରଭୁଙ୍କର ନିୟମ ଥିଲା ବ୍ରାହ୍ମଣ ଘରେ ରହିବ। ସେ ଶୂଦ୍ର, ସେ ଥିଲେ କିଏ? ପଟ୍ଟନାୟକ ଆମର, ତାଙ୍କ ନାଁ ଥିଲା କଣ? ରାୟ ରାମାନନ୍ଦ ରାୟ। ରାୟ ମାନେ ସେ ପଟ୍ଟନାୟକ ହିଁ ଟାଇଟଲ ଏଇଟା, ରାମାନନ୍ଦ ରାୟ। ତେଣୁ ସେ କହିଲେ ନା ମୁଁ ଯିବି ନାହିଁ। ପ୍ରଭୁ କହେ ପ୍ରଢ ଶ୍ଲୋକ ସାଧ୍ୟର ନିର୍ଣ୍ଣୟ, ରାୟ କହେ। ସନ୍ଧ୍ୟା ସମୟରେ ପୁଣି ରାୟ ରାମାନନ୍ଦ ଆସିଲେ ମହାପ୍ରଭୁ ସହିତ ମିଶିବା ପାଇଁ ବୋଲି ପ୍ରଶ୍ନ ପଚାରିଛନ୍ତି ଚୈତନ୍ୟ ମହାପ୍ରଭୁ ପଚାରିଛନ୍ତି ରାୟ ରାମାନନ୍ଦକୁ ଯେ ଜୀବନର ଜୀବର ସାଧ୍ୟ କଣ?
ମହାପ୍ରଭୁଙ୍କ ରାୟ ରାମାନନ୍ଦ ସମ୍ବନ୍ଧରେ ଚୈତନ୍ୟ ଚରିତାମୃତର ପ୍ରାଣ।
ହଁ, ଏଇଟା ଚୈତନ୍ୟ, ଯେମିତି ଆମର ଗୋପୀ ଗୀତ ଯେପରି ପ୍ରାଣ ଭାଗବତରେ, ରାୟ ରାମାନନ୍ଦ ମହାପ୍ରଭୁଙ୍କର ଯୋଉ ମିଳନଟା, ଇଏ ହେଲା ଅତି ଉଚ୍ଚ କୋଟିର ସିଦ୍ଧାନ୍ତ। ଦୁଇ ଜଣେ କୃଷ୍ଣ କଥା କହେ ସେଇ ସ୍ଥାନେ, ପ୍ରଭୁ କହେ ପଢ ଶ୍ଲୋକ ସାଧ୍ୟର ନିର୍ଣ୍ଣୟ, ରାୟ କହେ ସ୍ୱଧର୍ମ ଆଚରଣେ ବିଷ୍ଣୁ ଭକ୍ତି হয়। ସାଧ୍ୟ ଆଉ ସାଧନ, ସାଧ୍ୟର ନିର୍ଣ୍ଣୟ କର। ମହାପ୍ରଭୁ ପଚାରିଲେ, ମନୁଷ୍ୟ ଜୀବନର ସାଧ୍ୟ କଣ? କଣ ସାଧ୍ୟ? ସାଧ୍ୟ ମାନେ ସାଧନ, ସାଧ୍ୟ। ଯାହା କରାଯାଏ ସେ ହେଲା ସାଧନ, କଲା ପରେ ଯାହା ମିଳେ ତାହା ହେଲା ସାଧ୍ୟ। ଆମେ କାମ କରୁଛେ, କାମ କରିବାଟା ସାଧନ। ପଇସା ଯୋଉ କେତେ ଟଙ୍କା ମିଳିଲା ମତେ, ମୋର କଣ ପାଇଁ କରୁଛି? ମୁଁ ଟଙ୍କା ପାଇଁ କରୁଛି, ତାମାନେ ସାଧ୍ୟ। ତେଣୁ ଆମ ଜୀବନର ସାଧ୍ୟ ମାନେ ପ୍ରୟୋଜନ, ଜୀବର ପ୍ରୟୋଜନ କଣ? ଚୈତନ୍ୟ ମହାପ୍ରଭୁ ଏଠି ସିଦ୍ଧାନ୍ତ ନଉଛନ୍ତି। କହିଲେ, ରାୟ ରାମାନନ୍ଦ କହିଲେ, ଜୀବର ସାଧ୍ୟ ହଉଛି ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବା। ଜୀବର ସାଧ୍ୟ ହଉଛି ଭଗବାନ ଖୁସି କରିବା। ଜୀବର ସାଧ୍ୟ ହଉଛି, ଜୀବର ପ୍ରୟୋଜନ କଣ ନା ମୁଁ କୃଷ୍ଣଙ୍କୁ ଖୁସି କରିବି। Thanks to God, ଭଗବାନଙ୍କୁ ଧନ୍ୟବାଦ ଦେବା, ଅର୍ପଣ କରିବା। ଭଗବାନ ଧନ୍ୟବାଦ କିପରି ଅର୍ପଣ କରିବା? ଭଗବାନଙ୍କୁ ଖୁସି କିପରି କରିବା? ଖାଲି thanks କଲେ ତ ହବନି, କିଛି ଗୋଟେ ଆକ୍ଟିଭିଟି କରିବାର ଅଛି। ଆକ୍ଟିଭିଟିଟା କଣ ନା, ଆକ୍ଟିଭିଟି ହଉଛି ବର୍ଣ୍ଣା, ବିଷ୍ଣୁ ପୁରାଣରେ କୁହାଯାଇଛି, ବର୍ଣ୍ଣାଶ୍ରମ ଆଚରବତା ପୁରୁଷେଣ ପରହ ପୁମାନ ବିଷ୍ଣୁରାରାଧତେ ପନ୍ଥା ନାନ୍ୟତ ତୋଷ କାରଣମ। କହିଲେ ଭଗବାନଙ୍କୁ ଖୁସି କରିବାର ଗୋଟେ ଉପାୟ ହେଲା ବର୍ଣ୍ଣ ଆଶ୍ରମ ଧର୍ମ ପାଳନ କରିବା। ବିଷ୍ଣୁ ରାରାଧତେ ପନ୍ଥା ନାନ୍ୟତ ତୋଷ, କିପରି ନା ବର୍ଣ୍ଣାଶ୍ରମ ଆଚରବତା, ବର୍ଣ୍ଣାଶ୍ରମକୁ ଆଚରଣ କଲେ ଆମର ଭଗବାନ ଖୁସି ହେଇଯିବେ। ବର୍ଣ୍ଣ ଆଶ୍ରମ କଣ? ବର୍ଣ୍ଣ ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯିଏ ଯାହାର ଧର୍ମ। ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ବ୍ରାହ୍ମଣର ଧର୍ମ ପାଳନ କରିବି। ମୁଁ କ୍ଷତ୍ରିୟ କୂଳରେ ଜନ୍ମ ହେଇଛି, କ୍ଷତ୍ରିୟର ଯାହା ଧର୍ମ ମୁଁ ତାହା ପାଳନ କରିବି। ଯଦି ମୁଁ ଠିକ ଠିକ ପାଳନ କରିବି, ଭଗବାନ ଖୁସି ହେଇଯିବେ। ଆଶ୍ରମ ମଧ୍ୟ ସେପରି, ମୁଁ ବ୍ରହ୍ମଚାରୀ ଅବସ୍ଥାରେ ଅଛି ବର୍ତ୍ତମାନ, ବାହା ହେଇନି, ବ୍ରହ୍ମଚାରୀ ଯାହା କରିବା ଦରକାର ତାହା ମୁଁ କରୁଛି। ମୁଁ ଗୃହସ୍ଥ ହେଇଗଲି, ଗୃହସ୍ଥ ହେଲା ପରେ ଯାହା ମୋର କରିବା ନୀତି ନିୟମ ସବୁ ଅଛି ଲେଖା ହେଇ ଶାସ୍ତ୍ରରେ, ତାହା ମୁଁ ଠିକ ଠିକ ପାଳନ କରିବି। ସେପରି ବାନପ୍ରସ୍ଥ, ସେପରି ସନ୍ନ୍ୟାସୀ, ଯିଏ ଯଦି ଠିକ ଧର୍ମ ପାଳନ କରିବ, ଭଗବାନ ତା ଉପରେ ଖୁସି ହେଇଯିବେ। ଚୈତନ୍ୟ ମହାପ୍ରଭୁ କହିଲେ ଠିକ ଅଛି, ଏଇଟା ଏହ ବାହ୍ୟ, ଆ ଦ୍ୱାରା ଭଗବାନ ଏତେ ଖୁସି ହେବେନି, ଅଲଗା ଉପାୟ ଯଦି କିଛି ଅଛି କୁହ ଯାହା ଦ୍ୱାରା ଭଗବାନ ଖୁସି ହେବେ। ଇଏ ବାହ୍ୟ। ପ୍ରଭୁ କହେ ଏହ ବାହ୍ୟ ଆଗେ କହ ଆର, ରାୟ କହେ କୃଷ୍ଣ କର୍ମାର୍ପଣ ସର୍ବସାଧ୍ୟ ସାର। ରାୟ ରାମାନନ୍ଦ ପ୍ରଭୁ ମହାପ୍ରଭୁ ପଚାରିଲେ, ଏହା ବାହ୍ୟ ଆଗେ କହ ଆର। ଚୈତନ୍ୟ ମହାପ୍ରଭୁଙ୍କର କଥାରେ ରାୟ ରାମାନନ୍ଦ କହିଲେ ଆଉ ଗୋଟେ ଉପାୟ ହେଲା, ଯଦି ବର୍ଣ୍ଣାଶ୍ରମ ଧର୍ମ ଖାଲି ପାଳନ କଲେ ହବନି, ସବୁ କିଛି କର୍ମ କରି କାହାକୁ ସମର୍ପଣ କରିବ? ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଦେବ। କାୟେନ ବାଚା ମନସେନ୍ଦ୍ରିୟୈବା ବୁଦ୍ଧ୍ୟାତ୍ମନ ଶ୍ରୁତ ସ୍ୱଭାବାତ ଯଜ୍ଜୋତ କରୋତି ସକଳಂ ପରସ୍ମୈ ନାରାୟଣାୟେତି ସମର୍ପୟେତ। କାୟ ମନ ବାକ୍ୟରେ ଯାହା କିଛି ଆମେ କରୁଛନ୍ତି, ସ୍ୱଭାବ ଦ୍ୱାରା କରୁଛନ୍ତି, ସବୁ କିଛି ଭଗବାନ ସମର୍ପଣ କରୁଛନ୍ତି। ଯତ୍ କରୋସି ଯଦସ୍ନାସି ଯଦ୍ ଦୁହସି ଯତ୍ ତପସ୍ୟସି ତତ୍ ତତ୍ ମଦର୍ପଣ କୁରୁ, ସବୁ ଯାକ ମତେ ସମର୍ପଣ କରିଦେ ବୋଲି ଭଗବାନ କହିଲେ। ଏହା କହେ ଭଗବାନ ଖୁସି ହେଇଯିବେ। ମହାପ୍ରଭୁ କହିଲେ ଏହ ବାହ୍ୟ ଆଗେ କହ, ଆ ଦ୍ୱାରା ମଧ୍ୟ ଭଗବାନ ଏତେ ଖୁସି ହେବେନି, ଆଉ କିଛି ଉପାୟ ଅଛି କୁହ। ତାପରେ ମହାପ୍ରଭୁ କହିଲେ, ରାୟ ରାମାନନ୍ଦ କହିଲେ ସ୍ୱଧର୍ମ ତ୍ୟାଗ ଏଇ ସାଧ୍ୟ ସାର। ନିଜର ସବୁ ସ୍ୱଧର୍ମ ଛାଡି ଦେଇ କୃଷ୍ଣଙ୍କ ଶରଣାପନ୍ନ ହେଇଯିବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନ ଯୋଉ କହିଲେ ଗୀତାର ଶେଷ ଉପଦେଶ, ସବୁ କିଛି ଛାଡି ମୋର ଶରଣାପନ୍ନ ହେଇଯାଅ, ଏହା ହେଲା କୃଷ୍ଣଙ୍କୁ ଖୁସି କରିହବ। ମହାପ୍ରଭୁ କହିଲେ ଏହ ବାହ୍ୟ ଆଗେ କହ, କହିଲେ ଆ ଦ୍ୱାରା ମଧ୍ୟ ଭଗବାନ ଖୁସି କରିହବନି, ଖାଲି ଶରଣାପନ୍ନ ହେଲେ ହବନି, କିଛି ଆକ୍ଟିଭିଟି କରିବାର ଅଛି। ମୁଁ ତମର ଗୋଡ ତଳେ ପଡିଗଲି, ଗୋଡ ତଳେ ପଡିଗଲେ ଖାଲି ହବନି, ଗୋଡ଼ ତଳେ ପଡିଗଲା, ପଡିଯାଇ ମୋର କିପରି ପ୍ରୀତି ହବ କାର୍ଯ୍ୟ କରିବାର ଅଛି। ଖାଲି ଶରଣାପନ୍ନ ଖାଲି ପଡିଗଲେ ହବନି। ଏ ବାହ୍ୟ ଆଗେ କହ। ସେଠୁ ମହାପ୍ରଭୁ କହିଲେ, ରାୟ ରାମାନନ୍ଦ କହିଲେ, ପ୍ରଭୁ କହେ ଏହ ବାହ୍ୟ ଆଗେ କହ, ରାୟ କହେ ଜ୍ଞାନ ଶୂନ୍ୟ ଭକ୍ତି ସାଧ୍ୟ ସାର। ହରେ କୃଷ୍ଣ। ବସନ୍ତୁ। ଚୈତନ୍ୟ ମହା ରାୟ ରାମାନନ୍ଦ ପଚାରିଲେ ଯେ କଣ କଲେ ଭଗବାନ ଖୁସି ହେବେ? ମହାପ୍ରଭୁ ପଚାରିଲେ ରାୟ ରାମାନନ୍ଦ କଣ କଲେ ଖୁସି ହେବେ? ପ୍ରଥମରେ କହିଲେ କି ବର୍ଣ୍ଣାଶ୍ରମ ଧର୍ମ ପାଳନ କଲେ। ମହାପ୍ରଭୁ କହିଲେ ଏହ ବାହ୍ୟ ଆଗେ କହାର। ତାପରେ କହିଲେ ଯଦି ଏହା ନୁହେଁ କୃଷ୍ଣ କର୍ମାର୍ପଣ କର, କହିଲେ ନା ଏହ ବାହ୍ୟ ଆଗେ କହାର। ତାପରେ କହିଲେ ସ୍ୱଧର୍ମ ତ୍ୟାଗ, କହିଲେ ଏହ ବାହ୍ୟ ଆଗେ କହାର। ତାହେଲେ କଣ କଲେ ଖୁସି ହେବେ ଭଗବାନ? ତାପରେ ସେ କହୁଛନ୍ତି ରାୟ କହେ ଜ୍ଞାନ ମିଶ୍ରା ଭକ୍ତି ସାଧ୍ୟ ସାର। ତା ଅପେକ୍ଷା ଜ୍ଞାନ ମିଶ୍ରା ଭକ୍ତି ହଉଛି ଶ୍ରେଷ୍ଠ। ଜ୍ଞାନ ମିଶ୍ର ଭକ୍ତିଟା କଣ? ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ଲଭତେ ପରାମ। କହିଲେ ଯୋଉମାନେ ଜ୍ଞାନ ମିଶ୍ରା ଭକ୍ତି, ଭକ୍ତି ତିନି ପ୍ରକାରର, କର୍ମ ମିଶ୍ରା ଭକ୍ତି, ଜ୍ଞାନ ମିଶ୍ରା ଭକ୍ତି, ଶୁଦ୍ଧ ଭକ୍ତି। କର୍ମ ମିଶ୍ରା ଭକ୍ତି କଣ ନା କର୍ମ ଆମେ କରୁଛନ୍ତି, ସେ କର୍ମଟାକୁ ଭଗବାନଙ୍କୁ ସମର୍ପଣ କଲେ ସେ ହେଲା କର୍ମ ମିଶ୍ର ଭକ୍ତି। ଜ୍ଞାନ ମିଶ୍ର ଭକ୍ତି କଣ ନା ଭଗବାନଙ୍କୁ ଆମେ ବିଗ୍ରହ ପୂଜା କରୁଛନ୍ତି, କିନ୍ତୁ ଯେତେବେଳେ ଜ୍ଞାନ ଉଦୟ ହେଇଗଲା, ଯେତେବେଳେ ସେ ନିରାକାର ବ୍ରହ୍ମକୁ ଚିନ୍ତା କରୁଛି, ବ୍ରହ୍ମକୁ ଯେତେବେଳେ ପ୍ରାପ୍ତ ମାନେ ଅନୁଭବ କରୁଛି, ସେ ସମୟରେ ବିଗ୍ରହକୁ ସେ ମାନୁନି, ଆଉ ବିଗ୍ରହକୁ ତାପରେ ପୂଜା କରୁନାହିଁ। ସିଏ ପ୍ରଥମରେ ପୂଜା କରୁଥିଲା, ତାପରେ ଆଉ କଲା ନାହିଁ ସିଏ। ସେଇ ପ୍ରକାର ଭକ୍ତିକୁ ଜ୍ଞାନ ମିଶ୍ର ଭକ୍ତି ବୋଲି କୁହାଯାଏ। ତାପରେ କହିଲେ ଶୁଦ୍ଧ ଭକ୍ତି। ତାପରେ କହିଲେ ତାପରେ ଏହ ବାହ୍ୟ ଆଗେ କୁହ, କହିଲେ ଏ ଭକ୍ତି ମଧ୍ୟ ଭଗବାନ ଖୁସି କରିପାରେ ନାହିଁ, ଅଲଗା କିଛି କୁହ। ଜ୍ଞାନେ ପ୍ରୟାସ ମୁଦପାଶ୍ୟ ନମନ୍ତ ଏବ ଜୀବନ୍ତି ସନ୍ମୁଖରିତାଂ ଭବଦୀୟ ବାର୍ତ୍ତାଂ ତାନେ ସ୍ଥିତା ଶ୍ରୁତିଗତାଂ ତନୁବାଂ ମନୋଭି ଯେ ପ୍ରାୟସୋ ଜିତ ଜିତୋପ୍ୟସିତ ସ୍ତ୍ରୀ ଲୋକ୍ୟାମ। ଭାଗବତର ଦଶମ ସ୍କନ୍ଧରେ ଶ୍ରୀ ବ୍ରହ୍ମା କୃଷ୍ଣଙ୍କୁ ସ୍ତୁତି କରିଛନ୍ତି ଏଇ ଶ୍ଲୋକରେ। କହିଲେ ଜ୍ଞାନ ଶୂନ୍ୟ ଭକ୍ତି ସାଧ୍ୟ ସାର। ପ୍ରଭୁ କହେ ଏହ ବାହ୍ୟ ଆଗେ କହ, ରାୟ କହେ ଜ୍ଞାନ ଶୂନ୍ୟ ଭକ୍ତି ସର୍ବସାଧ୍ୟ ସାର। ଜ୍ଞାନ ଶୂନ୍ୟ ଭକ୍ତି କଣ ନା ଭଗବାନ ମୋର କୌଣସି ଗୋଟେ ସମ୍ବନ୍ଧ ଯୁକ୍ତ, କୌଣସି ଜ୍ଞାନ ତାର ଅପେକ୍ଷା କରୁନି। ସେଠି ଜ୍ଞାନ ଅପେକ୍ଷା ନ କରି ଭଗବାନ ସହିତ, ଭଗବାନ ମୋର ପୁତ୍ର କିମ୍ବା ଭଗବାନ ମୋର ସଖା କିମ୍ବା ଭଗବାନ ମୋର ଭାଇ କି ଭଗବାନ ମୋର ସ୍ୱାମୀ କି ଭଗବାନ ମୋର ପ୍ରଭୁ, ଏପରି ଚିନ୍ତା କରି ସେ ଭକ୍ତି କରୁଛି। କୌଣସି ମାନେ ଜ୍ଞାନର ନାହିଁ ତାର। ଯେପରି ଗୋପୀ ମାନଙ୍କର ଭକ୍ତି ଥିଲା ଯେ ସେମାନେ ଜାଣିଥିଲେ କୃଷ୍ଣ ଭଗବାନ ବୋଲି ଜାଣିଥିଲେ ସେମାନେ। କୃଷ୍ଣ ମାନେ ଯୋଉ ତୃତୀୟ ଶ୍ଲୋକଟା ଅଛି ଯେ ତୃତୀୟ ନାହିଁ, 1 2 3 ଚତୁର୍ଥ ନମ୍ବର ଶ୍ଲୋକଟା ଗୋପୀ ଗୀତର, ସେଠି ସେ କହିଛନ୍ତି ନଖଳୁ ଗୋପିକା ନନ୍ଦନ ଭବାନ ଅଖିଳ ଦେହିନା ଅନ୍ତରାତ୍ମଦୃ ବିଖନ ସାର୍ଥିତୋ ବିଶ୍ୱଗୁପ୍ତ ଏ ସଖ ଉଦେଇବା ସାତ୍ୱତାଙ୍କୁଳେ। ଆର ଅର୍ଥ ହଉଛି ନଖଳୁ ଗୋପିକା ନନ୍ଦନ ଭବାନ, ହେ ନନ୍ଦନ, ହେ କୃଷ୍ଣ, ନିଶ୍ଚିତ ରୂପରେ ଖଳୁ ମାନେ ନିଶ୍ଚିତ ରୂପରେ, ନଖଳୁ ଗୋପିକା ନନ୍ଦନ ଭବାନ କହିଲେ ଗୋପିକା ମାନେ ଯଶୋଦା, ତମେ କେବଳ ଯଶୋଦାଙ୍କର ପୁତ୍ର ନୁହଁ। ନକଳୁ ଗୋପିକା ନନ୍ଦନ ଭବାନ ଅଖିଳାତ୍ମ ଦେହିନାଂ ଅନ୍ତରାତ୍ମ ଦୃକ୍, ଆପଣ ଅଖିଳ ଦେହୀ ମାନଙ୍କର ସମସ୍ତ ଜୀବ ମାନଙ୍କର ଆପଣ ଅନ୍ତର ଆତ୍ମା। ଯଦି ଭଗବାନ, ଯଦି ଗୋପୀମାନେ ନ ଜାଣିଥିଲେ କୃଷ୍ଣକୁ ଭଗବାନ ବୋଲି, ତାହେଲେ ଏପରି କିପରି କହିଲେ ସମସ୍ତଙ୍କର ପରମାତ୍ମା ତମେ ବୋଲି? ଆଉ ତୁମେ ଯୋଉ ଅବତୀର୍ଣ୍ଣ ହେଇଛ ବିଖନସା ଅର୍ଥିତୋ, ବିଖନସା ମାନେ କଣ? ବ୍ରହ୍ମା, ବ୍ରହ୍ମାଙ୍କ ଦ୍ଵାରା ବ୍ରହ୍ମା ପ୍ରାର୍ଥନା କରିବାରୁ, ବ୍ରହ୍ମା ଆପଣଙ୍କୁ ଅନୁରୋଧ କରିବାରୁ ଆପଣ ଅବତୀର୍ଣ୍ଣ ହେଇଛନ୍ତି କଣ ପାଇଁ? ବିଶ୍ୱ ଗୁପ୍ତ ଏ, ବିଶ୍ୱକୁ ପାଳନ କରିବା ପାଇଁ ବୋଲି, ବିଶ୍ୱରେ ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ ବୋଲି, ଦୁଷ୍ଟ ମାନଙ୍କୁ ସଂହାର କରିବା ପାଇଁ ବୋଲି। ଆଉ ବିଶ୍ୱ ଭିତରେ କଣ ଆମେ ଆଉ ନାହୁଁ କି? ଆମର କଣ କଲ୍ୟାଣ କରିବେ ନାହିଁ କି? ଏପରି ଯୋଉ କହିଥିଲେ ଗୋପୀମାନେ, ଗୋପୀମାନେ ଜାଣିଥିଲେ ଭଗବାନ ଶ୍ରୀକୃଷ୍ଣ ଯେ ସ୍ୱୟଂ ଭଗବାନ ବୋଲି, ତଥାପି ସେମାନଙ୍କର ଜ୍ଞାନ ମିଶ୍ର କୌଣସି ତାଙ୍କର ମାନେ ଇଏ ଭଗବାନ ୟା କରିବା ଦରକାର ସେପରି ନଥିଲା, ଇଏ ଶୁଦ୍ଧ ଭକ୍ତି ଥିଲା ତାଙ୍କ ପାଖରେ। ତେଣୁ ତାକୁ କୁହାଯାଏ ଜ୍ଞାନ ଶୂନ୍ୟ ଭକ୍ତି। ସେ ଭକ୍ତି ପ୍ରଭୁ କହେ ଏହୋ ହୟ ଆଗେ କହ ଆ, ରାୟ କହେ ପ୍ରେମ ଭକ୍ତି ସର୍ବସାଧ୍ୟ ସାର। ପ୍ରଭୁ କହେ ଏହୋ ହୟ, ଠିକ ଅଛି, ଆଗେ କହ ଆର, କହିଲେ ଆଗକୁ ଆଉ କଣ ଭଲ ଅଛି, କି ପ୍ରକାର ଭଗବାନ ଖୁସି ହେବେ କୁହ। ସେଠୁ କହିଲେ ପ୍ରେମ ଭକ୍ତି ହଉଛି ସର୍ବସାଧ୍ୟ ସାର। ପ୍ରେମ ଭକ୍ତିଟା କଣ? ପ୍ରେମ ଭକ୍ତି ହେଲା ଭକ୍ତି ଆଉ ଗୋଟେ ପ୍ରେମ ଭକ୍ତି। ରାୟ ରାମାନନ୍ଦ ଗୋଟେ କହିଲେ ଶ୍ଲୋକଟି, ଯାବତ ଯାବତ ଖୁଦନ୍ତି ଜଠରେ ଜଠରା ପିପାସା ତାବତ ସୁଖାୟ ଭବନ୍ତି ନନୁଭକ୍ଷ ପେ। ଆମର ଭୋକ ଆଉ ଶୋଷ ଯଦି ପେଟ ଭିତରେ ନାହିଁ ଆମର, ଯଦି ଆମକୁ କିଏ ଖାଦ୍ୟ ଦେବ କଣ ଭଲ ଲାଗିବ? ଖାଦ୍ୟର ଟେଷ୍ଟଟା କୋଉଥିରେ ଅଛି? ଭୋକରେ ଅଛି। ନନୁଭକ୍ଷ ପେ ଜଠରେ ଜରଠା ପିପାସା, ଯଦି ପେଟ ପୁରି ଯାଇଛି କ୍ଷୀରି ଗୋବର, ପେଟ ପୁରି ଯାଇଥିଲେ କ୍ଷୀରି ଦେଲେ ମଧ୍ୟ ଭଲ ଲାଗିବନି ତାକୁ ବୋଲି ଆମର କଥାରେ ଅଛି। ତେଣୁ ଭଗବାନ ଆମ ପାଖରେ, ଆମ ଭଗବାନ ପ୍ରତି ଭକ୍ତି ନାହିଁ, ଭଗବାନ ଆମ ପାଖକୁ ପଳେଇ ଆସିବେ, କଣ ଆମ ଆନନ୍ଦ ଲାଗିବ? ଲାଗିବ ନାହିଁ। ଆମର ତ ଶ୍ରଦ୍ଧା ନାହିଁ, ଆମର ସେ ଆତୁର ନାହିଁ ଯେ ଭଗବାନ ସବୁଠି ଅଛନ୍ତି, ଆମକୁ କାହିଁ ଦେଖା ଦଉନାହାନ୍ତି ସିଏ, ମତେ ଆତୁର ନାହିଁ ଦେଖିବା ପାଇଁ ବୋଲି। ଯେତେବେଳେ ଆତୁର ହେଇଯିବ ଭଗବାନ ଦେଖିବା ପାଇଁ ବୋଲି, ଆଉ ସେତେବେଳେ ଭଗବାନ ତାକୁ ଦର୍ଶନ ଦେବେ, ସେ ସମୟରେ ତାର କଣ ହବ? ଭଗବାନଙ୍କୁ ସେ ଆନନ୍ଦ ଉପଲବ୍ଧି କରିପାରିବ, ତାର ଆନନ୍ଦଟା ଜାଣିପାରିବ ସିଏ। ନଚେତ ଦୁର୍ଯ୍ୟୋଧନ ଭଳି ହବ। ଦୁର୍ଯ୍ୟୋଧନକୁ ଭଗବାନ ବିଶ୍ୱରୂପ ଦେଖେଇଲେ, କିନ୍ତୁ କଣ ହେଲା? ସେ ଅନାଦର କଲା, ବାନ୍ଧି ଦେଇ କହିଲା ଭଗବାନଙ୍କୁ ସେ। ତେଣୁକରି ପ୍ରଥମ କଥା ହେଲା ଗୋଟେ ଭକ୍ତ ଭିତରେ ତାର ଆବିଳତାଟା ସୃଷ୍ଟି ହବାର ଅଛି ଭଗବାନଙ୍କୁ ପାଇବା ପାଇଁ ବୋଲି। ତାପରେ ଭଗବାନ ସେ ପାଇଲେ ଖୁସି ହବ, ନଚେତ ପାଇଲେ ମଧ୍ୟ କିଛି ଆନନ୍ଦ ଅନୁଭବ କରିପାରିବ ନାହିଁ। ପ୍ରଭୁ କହେ ଏହ ହୟ ଆଗେ କହ ଆ, ରାୟ କହେ ଦାସ୍ୟ ପ୍ରେମ ସର୍ବସାଧ୍ୟ ସାର। ମହାପ୍ରଭୁ କହିଲେ ଏହା ଠିକ ଅଛି, ପ୍ରେମ ଭକ୍ତି ଠିକ ଅଛି, ଆଉ କିଛି ଅଧିକା ଅଛି ଯଦି କୁହ। ରାୟ ରାମାନନ୍ଦ କହିଲେ ଯେ ଦାସ୍ୟ ଭକ୍ତି। ଦାସ୍ୟ ଭକ୍ତି କଣ? ହନୁମାନଙ୍କର ଉଦାହରଣ ଦେଲେ ଗୋଟେ। ହନୁମାନ ଭଗବାନଙ୍କର ଦାସ୍ୟ ଭକ୍ତି ସ୍ୱୀକାର କରିଥିଲେ, ଭଗବାନଙ୍କ ଦାସ ବୋଲି ସ୍ୱୀକାର କରିଥିଲେ ସିଏ, ଏବଂ ସିଏ ଭଗବାନଙ୍କୁ ସବୁ ଜାଗାରେ ଦେଖୁଥିଲେ, ପ୍ରତ୍ୟେକ ବସ୍ତୁ ଭିତରେ ମାନେ ଭଗବାନଙ୍କର ସେବା ହିଁ କରୁଥିଲେ ସିଏ। ଆଉ ନିଜେ ହୃଦୟ ଭିତରେ ଭଗବାନଙ୍କୁ ସେ ମାନେ ଛାତି ଚିରି ଦେଖେଇଥିଲେ ଭଗବାନ ତାଙ୍କ ଭିତରେ ଅଛନ୍ତି ବୋଲି। ତେଣୁ ଦାସ୍ୟ ଯୋଉ ପ୍ରକାର ଭାବ ହନୁମାନଙ୍କର ଆଉ କାହାର ସେପରି ନୁହେଁ। ଦାସ୍ୟ ଭକ୍ତି ଭିତରେ ସର୍ବଶ୍ରେଷ୍ଠ ଦାସ୍ୟ ଭକ୍ତି ହଉଛି ହନୁମାନଙ୍କର। ଦାସ ଅଭିମାନ, ଦାସ ଅଭିମାନ କଣ? ଆମେ ଦାସ ନା ନୁହେଁ? ମାନେ ଆମର ଅଭିମାନ ନାହିଁ। ଆମ ଦାସ ପାଖରେ ଯଦି ପ୍ରଭୁଙ୍କର କିଏ ଯଦି ନିନ୍ଦା କରିଦିଏ, ସେ ମାରିଦବ ତାକୁ। ହନୁମାନ ଲଙ୍କାପୁରୀ ଯାଇଥିଲେ, ଭଗବାନ ତାଙ୍କ ପ୍ରଭୁଙ୍କର ନିନ୍ଦା ଶୁଣିବା ମାତ୍ରେ ସେ କଣ ଲଙ୍କା ଜାଳି ଦେଇ ପଳେଇ ଆସିଲେ। କେହି କେହି କହନ୍ତି ଭକ୍ତ ହେଇ କଣ ରାଗୁଛ? ହନୁମାନ କଣ ଭକ୍ତ ନଥିଲେ କି? ତମେ ମୋର ପ୍ରଭୁଙ୍କ ବିରୋଧରେ କହିବ, ତମେ ଭଗବାନଙ୍କ ବିରୋଧରେ କହିବ, ମୁଁ ସହିଯିବି? ମୁଁ କଣ, ମୁଁ କାହିଁକି ଭଗବାନ ଭକ୍ତ ହେଇଛି? ଇଏ ହେଲା ଦାସ୍ୟ ଭକ୍ତିର ଲକ୍ଷଣ। ତେଣୁ କ୍ରୋଧଟା କିଛି ଖରାପ ନୁହେଁ, କ୍ରୋଧ ଭଲ, କିନ୍ତୁ କ୍ରୋଧଟା ଯୋଉ ଜାଗାରେ ହେବା କଥା ସେଇ ଜାଗାରେ ହେବା ଦରକାର ଅଛି। କ୍ରୋଧଟା କୋଉ ଜାଗାରେ ହେବା ଦରକାର? ନିଜକୁ କିଏ ଗାଳି କଲେ ଆମେ ସହିଯିବା, କିନ୍ତୁ ମୋର ପ୍ରଭୁଙ୍କୁ ଯଦି କିଏ ଗାଳି କଲା, ଭଗବାନ କୃଷ୍ଣଙ୍କୁ କିଏ ଗାଳି କଲା, ରାମଚନ୍ଦ୍ରଙ୍କୁ ଗାଳି କଲା କିଏ, ସେଠି ସହିଲେ କଣ ହବ? ସେଠି ସେଇଟା ତାର ସହିଷ୍ଣୁତା ନୁହେଁ। ପ୍ରଭୁପାଦ କହିଲେ, ଆମର ଚୈତନ୍ୟ ମହାପ୍ରଭୁ କହିଲେ, ତୃଣାଦପି ସୁନିଚନ ତରୋରିବ ସହିଷ୍ଣୁନା ଅମାନିନା ମାନଦନ କୀର୍ତ୍ତନ ସଦାହରି। କହିଲେ ଯିଏ ସହିଷ୍ଣୁ ହବ ସିଏ ହିଁ ଭଗବାନ ଭଜନ କରିପାରିବ। ତୃଣ ଠାରୁ ମଧ୍ୟ ଅଧିକ ସହିଷ୍ଣୁ, ଗଛ ଠାରୁ ମଧ୍ୟ ଅଧିକ ସହିଷ୍ଣୁ। ଗଛ ବୃକ୍ଷ ଯେନ କାଟିଲେ କିଛି ନା ବୁଲଏ, ଶୁକାଇଆ ମଇଲ କରେ ପାଣି ନା ମାଗୟ, ଘର୍ମ ବୃଷ୍ଟି ସହେ କରେ ଅନ୍ୟର ରକ୍ଷଣ, ଏଇ ମତ କରେ ଯଦି ବୈଷ୍ଣବ ଆଚରଣ। କହିଲେ ବୃକ୍ଷ ଯେପରି ବୃକ୍ଷକୁ କାଟିଲେ ଯେପରି କଣ କରୁଛି, ବୃକ୍ଷ କିଛି କହୁନି, ଜଣେ ଅଧା କାଟି କାଟି ଅଧା ହେଇଛି, ଆଉ ବୃକ୍ଷଟା ତାକୁ ମାନେ ଖରା ବହୁତ ହଉଥିଲା, ଯୋଉ ଲୋକ କାଟୁଥିଲା ସେ ଲୋକ ପୁଣି ଯାଇ ଛାଇରେ ବସୁଛି।
ବୃକ୍ଷ କହୁନାହିଁ ତୁ ପଳେଇ ଯା, ତୁ ମତେ କାଟୁଛୁ ବୋଲି। ଶୁଖି ଶୁଖି ମରିଯାଉଛି ଗଛ, କାହାକୁ ମାଗୁନି ମତେ ପାଣି ଦିଅ ବୋଲି ସିଏ। ଠିକ ସେଇପରି ଯୋଉ ବ୍ୟକ୍ତି ଏପରି ସହିଷ୍ଣୁ ହବ, ସିଏ ହରିଭଜନ କରିପାରିବ। ହରିଭଜନ ନହେଲେ ତ ସହଜରେ ହବନି। ଅବନ୍ତୀ ନଗର ଭିକ୍ଷୁ ସହିଷ୍ଣୁ ବିଷୟରେ ଆମର କଥା ଭାଗବତ ଏକାଦଶ ସ୍କନ୍ଧରେ ଅଛି। ସେ ଅବନ୍ତୀ ନଗରର ଭିକ୍ଷୁ, ସେ କଣ କଲେ? ସେ ବହୁତ କଞ୍ଜୁସ ଥିଲେ, କାହାକୁ ପଇସା ପତ୍ର ଦଉନଥିଲେ, ସବୁ ଘର ଲୋକ ଛଡେଇ ନେଇଗଲେ, ସବୁ କିଛି ନେଇଗଲେ ଲୋକମାନେ। ସେ ବହୁତ ମାନେ ଘରୁ ତାକୁ ବାହାର କରିଦେଲେ। କାହିଁକି? ଘରୁ ସେ ପଇସା ଦଉନଥିଲେ କିଛି ଖର୍ଚ୍ଚ କରିବା ପାଇଁ ବୋଲି। ଘରୁ ବାହାର କରିଦେବା ଦ୍ଵାରା ସେ ଶେଷକୁ କହିଲେ, ମତେ ଭଗବାନଙ୍କର ଅଶେଷ କୃପା ହେଲା ଯେ ମତେ ଘରୁ ଏମାନେ ସବୁ ବାହାର କରିଦେଲେ। ଆଉ ଭଗବାନ ହିଁ ବାସ୍ତବରେ ଧନ ଅର୍ଥ ହିଁ ଅନର୍ଥର କାରଣ। ଯାହା ପାଖରେ ଟଙ୍କା ରହେ, ଟଙ୍କା ତା ପାଖରେ 15ଟା ଦୋଷ ତାକୁ ଆସେ। ସେ 15ଟା ଦୋଷ ଆସିବାର ମୂଳ କାରଣ ହେଲା କଣ କଣ ନା ଅର୍ଥ ଜାଗି ବୋଲି। ତେଣୁ ଅର୍ଥ ମୋଠୁ ପଳେଇଲା ମାନେ ମୋର ସବୁ ଦୋଷ ପଳେଇଗଲା, ବର୍ତ୍ତମାନ ମୁଁ ଭଗବାନ ଭଜନ କରିବି ବୋଲି ସେ ସ୍ଥିର କଲେ। ବ୍ରାହ୍ମଣ ସିଏ 5 ଘର ଭିକ୍ଷା କରୁଥାନ୍ତି, ଚଳୁଥାନ୍ତି। ଭିକ୍ଷା କରିବାକୁ ଗଲେ ଲୋକ କିଏ ଚାପଡ଼ା ମାରୁଥାନ୍ତି, କେହି ତାଙ୍କୁ ଛେପ ପକେଇ ଦଉଥାନ୍ତି, କେହି ଖାଇ ବସିଲା ସମୟରେ ପରିସ୍ରା କରିଦଉଥାନ୍ତି। ସେ ମୌନ ହେଇଗଲେ, କାହାକୁ କିଛି କହିଲେନି ସିଏ। କାହିଁକି? ମତେ ଯଦି କିଏ ଆଜି ଗାଳି କରୁଛି, ମତେ କିଏ ଯଦି ପ୍ରଶଂସା କରୁଛି, ଏଇଟା ସେମାନଙ୍କର ଦୋଷ ନୁହେଁ। ଦୋଷଟା କାହାର? ମୋର ପ୍ରାରବ୍ଧ କର୍ମର, ବର୍ତ୍ତମାନ କର୍ମର ଫଳ, ପୂର୍ବ ଜନ୍ମର କର୍ମର ଫଳ, ତା ପୂର୍ବ ଜନ୍ମର ଫଳ ମତେ ଆସୁଛି। ଯଦି ମୋର ମନଟା ଭଗବାନ ପାଖରେ ଲାଗିଯିବ, ତାହେଲେ ମତେ କଷ୍ଟ ଜଣା ପଡିବନି। ପ୍ରାରବ୍ଧ ଅନୁସାରେ ଆସିବ, ଏସବୁ ଆସିଲେ ମଧ୍ୟ ମନ ଯଦି ମୋର କଣ ହବ, ଭଗବାନ ପାଖରେ ଲାଗିଯିବ, କଷ୍ଟ ଜଣା ପଡିବନି। କିପରି ନା ଗୋଟେ କବାଡି ଖେଳୁଛନ୍ତି ପିଲାମାନେ, କବାଡି ଖେଳିଲା ସମୟରେ ଜଣେ କବାଡି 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 କରି ଗଲା, ତାକୁ ଧରିଦେଲେ, ଧରିଲେ ଘୋଷାଡ଼ି ଦେଲେ, ଘୋଷାଡ଼ି ଦେଲେ କଣ ହେଲା? ଆଣ୍ଠୁ ଗଣ୍ଠି ଛିଡିଗଲା। ଆଣ୍ଠୁ ଗଣ୍ଠି ଛିଡିଗଲା ପରେ ତାକୁ କଷ୍ଟ ଜଣା ପଡୁଛି କି? କେତେବେଳେ କଷ୍ଟ ଜଣା ପଡୁଛି? ଘରକୁ ଆସିଲେ ଜଣା ପଡୁଛି, ଏ ବା କେତେ ସବୁ କଷ୍ଟ ହଉଛି। ଆରେ ଖେଳିଲା ସମୟରେ ଯେତେବେଳେ ମାଡ ହେଇଥିଲା ସେ ସମୟରେ କଷ୍ଟ ହଉଥିଲା ନା ନାଇଁ? ହଉଥିଲା ନା ନାଇଁ? କାହିଁ କଷ୍ଟ ଜଣା ପଡୁନଥିଲା? ମନଟା ତାର ଅଲଗା ଲାଗିଯାଇଛି। ଠିକ ସେହିପରି କଷ୍ଟ ହଉଛି କାହାକୁ? ତାହେଲେ ମନକୁ ହଉଛି। ମନ ଯେତେବେଳେ ଅଲଗା ସେ ଜାଗାରୁ ହଟିଗଲା, ତାପରେ କଷ୍ଟ ଜଣା ପଡିଲା। ତେଣୁକରି ଦୁଃଖ ଯେତେ ଆସୁଛି ଆମକୁ, ଏ ଦୁଃଖଟା କାହାକୁ ହଉଛି? ମନକୁ ହଉଛି। ସେଇ ମନ ଯଦି ମୋର ଭଗବାନ ଶ୍ରୀକୃଷ୍ଣ ପାଖରେ ଲାଗିଯିବ, ତାହେଲେ କଣ ହବ? ଆଉ ମୋର ଦୁଃଖ ହବ ନାହିଁ। ହେଲା ସହିଷ୍ଣୁ। କିନ୍ତୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ କହିଲେ, ସହିଷ୍ଣୁ ତାକୁ କୁହାଯିବ ଯିଏ ପ୍ରଭୁଙ୍କର ନିନ୍ଦା ଶୁଣିକି ଯିଏ ସହିଯାଉଛି, ସେ ସହିଷ୍ଣୁ ନୁହେଁ। ଯିଏ ପ୍ରଭୁଙ୍କର ନିନ୍ଦା କୁ ସହନ ନ କରି ତାକୁ ଜବାବ ଦଉଛି, ତାକୁ ତା ଜିହ୍ବାକୁ ବନ୍ଦ କରୁଛି, ସେ ହିଁ ବାସ୍ତବିକ ସହିଷ୍ଣୁ। ପ୍ରଭୁ କହେ ଏହ ହୟ କିଛି ଆଗେ ଆ, ରାୟ କହେ ସଖ୍ୟ ପ୍ରେମ ସର୍ବସାଧ୍ୟ ସାର। କହିଲେ ଦାସ୍ୟ ଭକ୍ତି ଅପେକ୍ଷା ଶ୍ରେଷ୍ଠ ହଉଛି ସଖ୍ୟ ଭକ୍ତି। ଯେପରି ମଧୁମଙ୍ଗଳ, ସ୍ତୋକ କୃଷ୍ଣ, ଅର୍ଜୁନ ଇତ୍ୟାଦି କୃଷ୍ଣଙ୍କର ସଖା, ଏମାନେ ହନୁମାନଙ୍କ ଅପେକ୍ଷା ଏମାନଙ୍କର ଭକ୍ତିଟା ଶ୍ରେଷ୍ଠ ଟିକେ। କାହିଁକି? ଏମାନେ କୃଷ୍ଣଙ୍କ ଦାସ ହେଲେ କଣ ହବ? ଆଜ୍ଞା ଆଜ୍ଞା ସବୁବେଳେ କହିବାକୁ ପଡିବ। ସଖା ତୁମି କି ଭଗବାନ, ତୁମି আমার ସଖା, ମାନେ ଭୟ କରୁନାହାନ୍ତି ସଖା ମାନେ। ତମେ ହାରିଗଲ ଖେଳରେ, ବର୍ତ୍ତମାନ ମତେ ଗୋଟେ କିଲୋମିଟର ବୋହିକି ନିଅ, ଶ୍ରୀରାମ କହିଲେ। କୃଷ୍ଣ ବାଧ୍ୟ ହେଇକି ଶ୍ରୀରାମକୁ ଖାନ୍ଦରେ ବସେଇଲେ, ଗୋଟେ କିଲୋମିଟର ଚାଲି ଚାଲି ଗଲେ। ତମେ ଭଗବାନ କହିଲେ ହବନି, ତମେ ସାଙ୍ଗ ମୋର। ଏ ଭଗବାନ ଏଥିରେ ବହୁତ ଖୁସି ମିଳେ। ଭଗବାନଙ୍କୁ ଏପରି ଯିଏ କହିଦିଏ ବହୁତ ଖୁସି ଲାଗେ। ପ୍ରଭୁ କହେ ଏହ ଉତ୍ତମ ଆଗେ କହ ଆର, ରାୟ କହେ ବାତ୍ସଲ୍ୟ ପ୍ରେମ ସର୍ବସାଧ୍ୟ ସାର। ତାପରେ ମହାପ୍ରଭୁ ପଚାରିଲେ, ଏହା ଠିକ ଅଛି, ଆ ଠାରୁ ଅଧିକ ଯଦି କିଛି ଖୁସି କରିହବ ତାହେଲେ କୁହ। ତାପରେ କହିଲେ ରାୟ ରାମାନନ୍ଦ କହିଲେ, ଭଗବାନଙ୍କୁ ଯଦି କିଏ କହିବ ତମେ ମୋର ପୁଅ ବୋଲି, ଭଗବାନ ବେଶୀ ଖୁସି ହେଇଯାଆନ୍ତି। କୃଷ୍ଣ ମୋର ପୁଅ, କାହ୍ନା ତମେ ମୋର ପୁଅ, ଗୋପାଳ ତମେ ମୋର ପୁଅ ଯଦି କହିଦିଏ, ଭଗବାନ ବେଶୀ ଖୁସି ହେଇଯାଆନ୍ତି। କହିଲେ ଏହ ହୟ ଆଗେ କହ ଆର, ଆଉ କଣ କଲେ ହବ ନା? ତାପରେ ଭଗବାନ କହିଲେ କିଏ ଯଦି ମତେ କହିଦିଏ ଯେ ମତେ କାନ୍ତ ଭାବ, ପ୍ରଭୁ କହେ ଏହ ଉତ୍ତମ ଆଗେ କହୁ ଆର, ରାୟ କହେ କାନ୍ତ ଭାବ ସର୍ବସାଧ୍ୟ ସାର, ପ୍ରେମ ସାଧ୍ୟ ସାର। କିଏ କହିଦବ କୃଷ୍ଣକୁ ତମେ ମୋର ପତି ବୋଲି, କୃଷ୍ଣ ଆହୁରି ଖୁସି ହେଇଯାଆନ୍ତି। ସବୁଠାରୁ ଶ୍ରେଷ୍ଠ ଭକ୍ତି କୃଷ୍ଣଙ୍କୁ ଖୁସି କରିବା କଣ ହେଲା ନା କୃଷ୍ଣକୁ ନିଜର ପତି ବୋଲି କହିବା। ହେଲେ ତାଙ୍କ ଭିତରେ କିଏ ଶ୍ରେଷ୍ଠ? ଯେତେ ପତ୍ନୀ ଅଛନ୍ତି କୃଷ୍ଣଙ୍କର ତ 16,108ଟି ରାଣୀ ଦ୍ୱାରକାରେ, ଆଉ ବୃନ୍ଦାବନରେ କେତେ କେତେ ଗୋପୀ, ହଜାର ହଜାର ଗୋପୀ ଅଛନ୍ତି। କହିଲା ସେଇ ପାଟରାଣୀ, ଦ୍ୱାରକାର ପାଟରାଣୀ ମାନଙ୍କ ଅପେକ୍ଷା ବୃନ୍ଦାବନର ଗୋପୀ ମାନେ ଶ୍ରେଷ୍ଠ। କାହିଁକି ଶ୍ରେଷ୍ଠ ନା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜ୍ୱର ହେଇଥିଲା, ଜ୍ୱର ନା ଅଭିନୟ କରିଥିଲେ ପରୀକ୍ଷା କରିବା ପାଇଁ ବୋଲି, ନାରଦ ଆସିଥିଲେ, ପଚାରିଥିଲେ ଯେ କଣ କଲେ ଆପଣଙ୍କ ଜ୍ୱର ଭଲ ହବ?
ସେ କହିଲେ, କେତେ ମେଡିସିନ ଖାଇଲି, ମୋର କିଛି ହଉନି, ଜ୍ୱର ଭଲ ହଉନି। କୌଣସି ମୋର ଭକ୍ତଙ୍କର ପାଦ ଧୂଳି ଯଦି ମତେ କିଏ ଦେବ, ମୁଣ୍ଡରେ ମୁଁ ଲଗେଇବି, ତାହେଲେ ମୋର ଭଲ ହେଇଯିବ ଜ୍ୱର। ସେଠୁ ନାରଦ ତାଙ୍କର ଯୋଉ ରୁକ୍ମିଣୀ ପାଖକୁ ଗଲେ, ସତ୍ୟଭାମା ପାଖକୁ ଗଲେ, ଜାମ୍ବବତୀ ପାଖକୁ ଗଲେ। କହିଲେ, ଭଗବାନ ଜ୍ୱର ହେଇଛି, ତମେ ତ ପାଦ ଧୂଳି ଟିକେ ଦଉନ। ସିଏ ଆମର ସ୍ୱାମୀ, ଆମ ସ୍ୱାମୀକୁ କିପରି ଆମେ ପାଦ ଧୂଳି ଦେବୁ? ଆମେ ନରକକୁ ଯିବୁ। କହିଲେ, ଆମେ ଦେବୁନି। ଏ ପୃଥିବୀର ଯେତେ ଭକ୍ତ ଥିଲେ, ସମସ୍ତ ଭକ୍ତ ଜଣ ଜଣ କରି ରାମ ନାରଦ ଗଲେ, କିନ୍ତୁ କେହି ଦେଲେନି। କାହିଁକି ଦେଲେନି? ଡରିଲେ, ଡରିଗଲେ। ବୋଲେ ସିଏ ଆମର ପ୍ରଭୁ, ଆମ ପ୍ରଭୁଙ୍କ ପାଦରେ ମସ୍ତକରେ ଆମେ ପାଦ ଧୂଳି କିପରି ଦେବୁ? ଇଏ ଠିକ ନାହିଁ। କିନ୍ତୁ ଯେତେବେଳେ ସମସ୍ତ ପାଖରେ ମନା କରିଦେଲେ, ନାରଦ ଆସି ପହଞ୍ଚିଲେ କୃଷ୍ଣ ପାଖରେ। କହିଲେ, କଣ ହେଲା, କିଏ ପାଦଧୂଳି ଦେଲେ କି? କହିଲା, କେହି ଦେଲେନି। ଆଉ କଣ କରିବା, ମୋର ଜ୍ୱର ତ ଭଲ ହବନି, କଣ ବ୍ୟବସ୍ଥା କର। ନା, ସବୁ ତ ବୁଲି ପଳେଇ ଆସିଲେ, କେହି ଦଉନାହାନ୍ତି, ଆଉ ମୁଁ କଣ କରିବି? ଆଉ ତମେ କଣ ବୃନ୍ଦାବନ ଯାଇଥିଲ? କହିଲା, ବୃନ୍ଦାବନଟା ଭୁଲି ଯାଇଛି, ଯ ତମେ ସେଇଠି ପଚାର ଯାଇକି। ସେଠୁ ନାରଦ ଆସି ପହଞ୍ଚିଲେ ବୃନ୍ଦାବନରେ। ଆଉ ପହଞ୍ଚିବାରୁ ସମସ୍ତେ ଗୋପୀ ମାନେ ପଚାରିଲେ, ତ ଆପଣ କୋଉଠୁ ଆସିଲେ କଣ? ନା, ମୁଁ ଦ୍ୱାରକାରୁ ଆସିଲି, ଏମିତି ଅବସ୍ଥା, କେହି ଦଉନାହାନ୍ତି ପଦଧୂଳି, ସମସ୍ତେ ଡରୁଛନ୍ତି, ଆଉ କୃଷ୍ଣଙ୍କୁ ଜ୍ୱର ବହୁତ ଦିନ ହେଲାଣି ଛାଡୁନି। କହିଲା, ଏତେ ଦିନ ହେଲା ତମେ ଆମକୁ କାହିଁ କହିନ? ସାଙ୍ଗେ ସାଙ୍ଗେ ନିଅ, ତମ ଆଞ୍ଜୁଳି ତମର ଲୁଗା ଦେଖାଅ, ଝାଡିକି ଧୂଳି। କହିଲେ, ଆମେ ପଛେ ନରକକୁ ଯିବୁ। ଏଇ ଭାବନାଟା ନାରଦ ବି ଭକ୍ତ, ନାରଦ ମୁଣ୍ଡରେ ଛୁଇଁନି, ମୁଁ ତ ଭକ୍ତ ହେଲି, ମୁଣ୍ଡରେ ଛୁଇଁନି, ବୁଝିପାରୁଛନ୍ତି? ଗୋପୀ ମାନଙ୍କର ଭକ୍ତି ସର୍ବଶ୍ରେଷ୍ଠ। ଦ୍ୱାରକାର ସ୍ତ୍ରୀ ମାନଙ୍କ ଅପେକ୍ଷା ଗୋପୀ ମାନଙ୍କର ଶ୍ରେଷ୍ଠ। ଗୋପୀ ମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ କାହାର ଭକ୍ତ? ରାଧାରାଣୀ ଯେପରି ମାନେ କୃଷ୍ଣଙ୍କ ପ୍ରତି ମାନେ ଶ୍ରଦ୍ଧା, କୃଷ୍ଣଙ୍କ ପ୍ରତି ଯେପରି ସର୍ବ, ଅଲଗା ଗୋପୀ ମାନଙ୍କର ନାହିଁ। ତେଣୁକରି କହିଲେ ତାଙ୍କ ନାଁ ହେଲା ଆରାଧନା। ଅନାୟା ରାଧିତୋ ନୂନଂ ଭଗବାନ ହରିରୀଶ୍ୱର ଜନ୍ମ ବିହାୟ ଗୋବିନ୍ଦୋ ପ୍ରୀତଜାତ ଅନୟତ୍ର। ଅନନ୍ୟ ରୂପରେ ରାଧାରାଣୀ ଆରାଧନା କରୁଥିବା ଯୋଗୁ ତାଙ୍କ ନାଁ ରାଧା ହେଇଛି ଭାବରେ। ତେଣୁ ରାଧା ଜାଣିଲୁ ନିଶ୍ଚୟ, ସାଧ୍ୟ ବସ୍ତୁ ସାଧନ ବିନା କେହ ନାହିଁ ପାয়, କୃପା କରି କହ ରାୟ ପାବାର ଉପାୟ। ରାୟ କହେ ଯେଇ କହାଉ ସେଇ କହିବାଣୀ, କି କହିଏ ଭଲ ମନ୍ଦ କିଛି ନା ଜାନି। ତ୍ରିଭୁବନ ମଧ୍ୟେ ଇଛେ ହୟ କୋନ ଧୀର, ଯେ তোমার ମାୟା ନାଟେ ହଇବେ କ ସ୍ଥିର। ମହାପ୍ରଭୁ ପଚାରୁଛନ୍ତି, ରାୟ ରାମାନନ୍ଦ କହିଲେ ସର୍ବସାଧ୍ୟ କଣ ସ୍ଥିର ହେଲା? ରାଧା ପ୍ରେମ। ରାଧାରାଣୀ କୃଷ୍ଣଙ୍କୁ ଯେପରି ଖୁସି କରିପାରୁଛନ୍ତି କେହି କରିପାରନ୍ତି ନାହିଁ। ତେଣୁକରି ରାଧାରାଣୀଙ୍କର ଯିଏ ଦାସିତ୍ୱ ସ୍ୱୀକାର କରିବ ସିଏ କୃଷ୍ଣ ଖୁସି କରିପାରିବ। ମନେକର ମୁଁ ଚାହୁଁଛି ଖୁସି କରିବା ପାଇଁ ବୋଲି ଜଣେ ଲୋକକୁ, ସେ ଲୋକକୁ ମୁଁ ଖୁସି କରିପାରିବି ନାହିଁ, ତାକୁ ଯିଏ ଖୁସି କରିପାରୁଛନ୍ତି ତାଙ୍କୁ ଯଦି ମୁଁ ସାହାଯ୍ୟ କରିବି ହେଇଗଲା। ଆଉ ତେଣୁକରି କହିଲେ ରାଧା ଦାସ୍ୟ ହିଁ ସବୁଠାରୁ ସର୍ବଶ୍ରେଷ୍ଠ। ରାଧାରାଣୀଙ୍କର ଆମେ ଯଦି ଆନୁଗତ୍ୟ ସ୍ୱୀକାର କରିବା, ତେଣୁକରି ଗୌଡ଼ୀୟ ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ଆମର ହେଲା ପ୍ରୟୋଜନ ବସ୍ତୁ ହେଲା ରାଧାରାଣୀଙ୍କର ଦାସିତ୍ୱ। ଖାଲି ଦାସିତ୍ୱ ନୁହେଁ, ରାଧାରାଣୀଙ୍କର ଦାସୀଙ୍କର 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 ଦାସୀ, ଇଏ ଆମର ଗୌଡ଼ୀୟ ସିଦ୍ଧାନ୍ତ। ଏତିକି ଆଜି ଆମର ଥାଉ, ଆସନ୍ତାକାଲି ଆମେ ଶ୍ରବଣ କରିବା। କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୋ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର, ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର, ଶ୍ରୀ ଗୌର ସୁନ୍ଦର আমার ଶ୍ରୀ ଗୌର ସୁନ୍ଦର, ଶ୍ରୀ ଗୌର ସୁନ୍ଦର আমার ଶ୍ରୀ ଗୌର ସୁନ୍ଦର। ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର, ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର, ଶ୍ରୀ ଗୌର ସୁନ୍ଦର আমার, ଶ୍ରୀ ଗୌର ସୁନ୍ଦର,
ଶ୍ରୀ ଗୌର
ସୁନ୍ଦର আমার,
ଶ୍ରୀ ଗୌର ସୁନ୍ଦର।
ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର।
ଗୌର ସୁନ୍ଦର।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Ram Hare Ram
Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare,
Hare Ram Hare Ram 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 Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare
Krishna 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 Hare Hare, Hare Ram Hare Ram Ram Hari ବୋଲ ହରି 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 ବୋଲ। गौर प्रेमानंदे हरि ओम। जय श्री श्री गुरु गौरांग गंधर्व गिधारी राधा मदन मोहन गोविंद गोपीनाथ जी की, जगन्नाथ बलदेव सुभद्रा सुदर्शन देव की, लक्ष्मी नरसिंह भगवान की, गुरु महाराज की, श्रील प्रभुपाद की, रूपानुग गुरु वर्ग की, अनंत कोटि वैष्णव वृंद की, विवेकानंद शिक्षा केंद्र की, शुक्ला परिवार की, तदीय समस्त भक्त वृंद की जय। गौर प्रेमानंदे हरि हरि।